ସୋସାଇଟି ଫର୍ ଚିଲଡ୍ରେନ୍ ଅର୍ଗାନାଇଜେସନର ଆମର ମୁଖ୍ୟ ଯିଏ ଫାଉଣ୍ଡର ଯିଏ ଅଛନ୍ତି, ସେ ହେଲେ ମନୋଜ କୁମାର ସ୍ୱାଇଁ ସାର୍। ଆଉ ତାଙ୍କର ନେତୃତ୍ୱରେ ଏଇ ଅର୍ଗାନାଇଜେସନଟି ଆଗକୁ ବଢ଼ୁଛି। ଆଉ ତା ସଙ୍ଗେ ସଙ୍ଗେ ଆମର ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି ଲକ୍ଷ୍ମୀପ୍ରିୟା ସିଂ, ଆଉ ଆମର HR manager ଅଛନ୍ତି ଯିଏକି ଆମର ପ୍ରଜ୍ଞାମୟୀ ସ୍ୱାଇଁ, ଆଉ ଦୀପକ, ଆମର ଦୀପକ ଅଛନ୍ତି, ତାପରେ ପ୍ରଭାଂଶୁ, ସୁରେଶ, ଏମାନେ ସବୁ ବିଭିନ୍ନ ବିଭିନ୍ନ ରୋଲ୍ରେ ଅଛନ୍ତି। ଆଉ ଆମର ଭଲେଣ୍ଟିୟର୍ସ ମାନେ ବି ଆମର ଫିଲ୍ଡରେ ଅଛନ୍ତି। ଆମର କ୍ୟାମ୍ପ ଟିମ୍ ଅଛି, ଯେଉଁଟାକି ଆମର କ୍ୟାମ୍ପକୁ ଅର୍ଗାନାଇଜ୍ କରିଥାନ୍ତି। ସେମାନେ ମଧ୍ୟରୁ ରୋଜାଲିନ୍, ରଞ୍ଜନ ଆଉ ସୌମ୍ୟଜିତ, ତାପରେ ଆମର ଆହୁରି ଭିନ୍ନ ଭିନ୍ନ ଷ୍ଟାଫ୍ ମାନେ ଅଛନ୍ତି ଆମ ସାଙ୍ଗରେ। ଆଉ ମୁଁ ଏଠାରେ ଜେନେରାଲ ମ୍ୟାନେଜର ଭାବରେ ମୁଁ କାମ କରୁଛି। ମୋ ନାଁ ହେଲା ଶ୍ରୀଲେଖା ଚୌହାନ। ଆଉ ଆମେ ଏ ସୋସାଇଟି ପାଇଁ, ପିଲାମାନଙ୍କ ପାଇଁ ଆମେ କାମ କରୁଛୁ, ଯେମିତିକି ସେମାନେ ଯେଉଁ ପିଲାମାନଙ୍କର ଯେଉଁ ପୂର୍ଣ୍ଣତାର ଜୀବନ ତାଙ୍କୁ ଯେମିତି ମିଳିପାରିବ। କାହିଁକି ଆଜି ଅନେକ ପିଲା ଅଛନ୍ତି ଯେଉଁମାନେ କି ବହୁତ ପ୍ରକାର ଆଡ଼ିକ୍ସନରେ ଅଛନ୍ତି, ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ସ ଅଛନ୍ତି। ଆଉ ଯେମିତି ଆମେ ଜାଣିଛୁ କି ପିଲାମାନେ ହେଲେ କାଲିର ଭବିଷ୍ୟତ, ଆଉ ସେଇ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ସୋଚର ଏହା ଗୋଟେ ପ୍ରୟାସ, ଆଉ ଆମେ ସେଇ ପ୍ରୟାସରେ ଆଗକୁ ବଢ଼ୁଛୁ।
ମ୍ୟାଡ଼ାମ୍, ଏଇ ଆପଣ ଯେମିତି ସୋଚ୍ ଆପଣଙ୍କର ପିଲା ଆଡପ୍ଟ କରୁଛନ୍ତି ଆଉ କ'ଣ କରୁଛନ୍ତି, ସେଇଭଳିଆ ଆପଣ ଗୋଟେ ସମାଜକୁ ବାର୍ତ୍ତା ଦିଅନ୍ତୁ।
ମୁଁ ସମାଜକୁ ଏହା କହିବାକୁ ଚାହିଁବି କି ଯଦି ଆମେ ସମସ୍ତେ ଏକାଠି ମିଶିବା ଆଉ ପିଲାମାନଙ୍କ ପାଇଁ ଏକାଠି ଠିଆ ହେବା ଆଉ ତାଙ୍କ ପାଇଁ ଆମେ କିଛି କାମ କରିବାକୁ ଯିବା, ତାହେଲେ ଯାଇକି ଆମେ ଗୋଟେ ବେଟର୍ ଫ୍ୟୁଚର୍କୁ ଆମେ ଦେଖିପାରିବା। ଆଉ ଆଜି ଏକଲା ସୋଚ୍ କେବଳ ଏକଲା କରିପାରିବ ନାହିଁ। ସୋସାଇଟି ଫର୍ ଚିଲଡ୍ରେନ୍ରେ ଯଦି ଆମେ ସମସ୍ତେ ମିଶିବା, ଏକାଠି ହେବା, ତାହେଲେ ଆମେ ଆମର ଗୋଟେ ସୁନ୍ଦର ସୋସାଇଟି ବା ସୁନ୍ଦର ସମାଜ ଗଢ଼ିପାରିବା। ତ ମୋର ଏଇଟା ଗୋଟେ ସମାଜକୁ ଗୋଟେ ବାର୍ତ୍ତା କି ଆଜି ସମସ୍ତେ ପିଲାମାନଙ୍କ ପାଇଁ ଆମେ ଆସ ଏକାଠି ହେବା। ଯେଉଁମାନେ ଭଏସ୍ ନାହିଁ, ଯେଉଁମାନଙ୍କର ସ୍ୱର ନାହିଁ, ସେମାନଙ୍କ ପାଇଁ ସ୍ୱର ହେଇକି ତାଙ୍କ ପାଇଁ ଆମେ ଠିଆ ହେବା।
Thank you.
ଧନ୍ୟବାଦ।
11ତମ ବାର୍ଷିକ ଉତ୍ସବ, ଯେଉଁଟାରେ କି ଆମେ ବର୍ଷ ଯାକର ଯାହା ସବୁ ଆମର ସକ୍ସେସ୍, ତାକୁ ଆମେ ସେଲିବ୍ରେସନ୍ କଲୁ। ଆଉ ଏଇ ଅର୍ଗାନାଇଜେସନ୍ ଛୁଆମାନେ ଯେଉଁ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍ରେ ଅଛନ୍ତି, ସେଇ ପିଲାମାନଙ୍କୁ ହେଲ୍ପ କରେ। ରେଲୱେ ଷ୍ଟେସନର ଛୁଆ, ଆଡ଼ିକ୍ଟେଡ଼ ଛୁଆ, ସ୍କୁଲ ଛୁଆ, ଏସବୁ ଇଏରେ। ଆଉ ଆଜିର ପ୍ରୋଗ୍ରାମରେ ଆମର BMC commissioner ଭି.ଏ. କୁଲାଙ୍ଗେ ଆସିଥିଲେ, ଆଉ ଆମର ଆକାଶ ଦାସ, ଏକ ଓଡ଼ିଆ ଆକ୍ଟର, ହଁ, ଆକାଶ ଦାସ ନାୟକ, ସେ ଆସିଥିଲେ। ପ୍ଲସ୍ ଆମର ସୋସିଆଲ ସାଇଣ୍ଟିଷ୍ଟ ପ୍ରଫୁଲ୍ଲ କୁମାର ସାହୁ, ସେ ଆସିଥିଲେ। ପ୍ରମୋଦ ପଣ୍ଡା, ଯିଏ ଆମର Reserve Bank of India Chief General Manager retired, ସେ ଆସିଥିଲେ। OCPCR chairperson Mandakini କର, ସେ ଆସିଥିଲେ। ଏମିତି ବହୁତ, ଅରୁନ୍ଧତୀ ଦେବୀ, ଯିଏ ବହୁତ ସୋସିଆଲ ଫିଲ୍ଡରେ ବହୁତ କାମ କରିକି, ଡକ୍ଟର ଅରୁନ୍ଧତୀ ଦେବୀ, ସେ ଆସିଥିଲେ। ବହୁତ ମାନେ ଗୁଣ କାମ କରିଛନ୍ତି ସେମାନେ ଓଡ଼ିଶା, ସେମାନେ ସବୁ ଆସିଥିଲେ। ତ ପିଲାମାନେ ବି ତାଙ୍କର ସବୁ ସେଲିବ୍ରେସନ୍ କଲେ ଏଇ ପ୍ରୋଗ୍ରାମ ସବୁ।
ସାର୍, ଆପଣଙ୍କର ଅର୍ଗାନାଇଜେସନ୍ କେତେ ବର୍ଷର?
11 ବର୍ଷ ସାର୍।
ଏ ଅର୍ଗାନାଇଜେସନ୍ ଆପଣ ଆଉ ସବୁ କାମ କ'ଣ କରୁଛି ସୋସିଆଲ?
ଏସବୁ ଆମ ଅର୍ଗାନାଇଜେସନ୍ ପିଲାମାନଙ୍କ ପାଇଁ ହିଁ କାମ କରେ। ଆଉ ସେଥିରେ ଗୋଟେ ଆମର ରେସ୍କ୍ୟୁ ପ୍ରୋଗ୍ରାମ ହୁଏ। ପିଲାମାନଙ୍କୁ ବିଭିନ୍ନ ଡିଫିକଲ୍ଟ ସିଚୁଏସନ୍, ଯେମିତି ରେଲୱେ ଷ୍ଟେସନ୍ ହେଲା, ସ୍ଲମ୍ ହେଲା, ରେସ୍କ୍ୟୁ କରିକି ତାଙ୍କୁ ରିଷ୍ଟୋରେସନ୍ କରାଇବା। ଆଉ ଗୋଟେ ପ୍ରୋଗ୍ରାମ ଆମର ଚାଲେ de-addiction program only for children, ପିଲାମାନଙ୍କ ପାଇଁ ଗୋଟେ ମାସର। ଆଉ ଗୋଟେ ପ୍ରୋଗ୍ରାମ ଚାଲେ 3 ମାସର ଏଜୁକେସନ୍ ବ୍ରିଜ୍ କୋର୍ସ, ଜଣେ ସ୍କୁଲ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ। ତ ସେଇ ପ୍ରୋଗ୍ରାମଟି ଆମର ସୋଚ୍ ରିହାବ ସେଣ୍ଟର ଅଛି ଜଟଣୀରେ, ସେଇଠି ହୁଏ। ଆଉ ଗୋଟେ ପ୍ରୋଗ୍ରାମ ପଙ୍ଖ ହୁଏ, ଯେଉଁଟାକି ଅର୍ଫାନ୍, ସେମି ଅର୍ଫାନ୍ ୟୁଥ୍ ମାନେ କେମିତି ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେମାନଙ୍କ ପାଇଁ ହୁଏ। ଆଉ ଗୋଟେ ଆମର child centered community development program ହୁଏ, ଯେଉଁଟା ଆମେ ଗୋଟେ କମ୍ୟୁନିଟିକୁ ଆଡପ୍ଟ କରିକି ତାକୁ child friendly, child centric development କରୁ। ତ ଏଇ ମେଜର ଚାରି ପ୍ରୋଗ୍ରାମ ଆମର ଚାଲେ।
Okay, thank you.
ଆଉ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେଉଁମାନେ ଆମ ସାଙ୍ଗେ ସହଯୋଗ କଲେ ଆଉ ଆଜିର ଏ ଇଭେଣ୍ଟକୁ ଗୋଟେ ସକ୍ସେସଫୁଲ୍ ୱେରେ ଆମେ କମ୍ପ୍ଲିଟ୍ କରିବାକୁ ପାରୁଛୁ, ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଆମର ଯେଉଁ ଅତିଥିମାନେ ଆସିଥିଲେ, ଆମ ସାଙ୍ଗରେ ଏଠାରେ ଯୋଗ ଦେଇଥିଲେ, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ସେମାନେ ଏଠି ଅଧା ଖାଉଛନ୍ତି ଆଉ ଅଧା ଗଲେଣି ଭାରି। ଆଉ ସେମାନଙ୍କର ବହୁମୂଲ୍ୟ ସମୟ ପାଇଁ ଦେଲେ, ସୋଚ୍ ପାଇଁ ସେମାନେ ଚିନ୍ତା କଲେ।